ପୋର୍ସନଟାକୁ ଆମେ ବାହାର କରିଦେବା। ଦେନ୍ ଅଗେନ୍ ଆମର ଏଇ ଯେଉଁ ଛୋଟ ଫାଇନାଲି ଭାଇମାନେ, ପୁଷ୍ପା ଭାଇ ପଚାରିଲି, ମୁଁ କହିଲି, ପୁଷ୍ପା ଭାଇ, ତମର କ'ଣ ଦରକାର? ପୁଷ୍ପା ଭାଇ କହିଲା, ମୋର ଚଢ଼ି ଦରକାର। ଯଦି ଆମେ ଏଟା ଫୁଟପାଥରୁ କିଣିଥାନ୍ତେ, ଭାଇମାନେ ଦେଖ, ଜରି ମିଳିନି। ଯଦି ଫୁଟପାଥରୁ କିଣା ହେଇଥାନ୍ତା ତିନିଟା ଜିନିଷ।
ତିନିଟା ଜିନିଷ ଦି ଛଅଟା ଜରି।
ଛଅଟା।
ତ ଭାଇମାନେ, ଆମେ ଆସିକି ଏବେ ପହଞ୍ଚି ଯାଇଛୁ ପାଣ୍ଟାଲୁନ୍ସରେ। ଇଏ ରହିଲା ଅଜିତ ଭାଇ, ତା ହେଲମେଟ୍ ଫେଲମେଟ୍ ସବୁ ପ୍ୟାକିଂ କରୁଛି। ଆଣ୍ଟି ପଳେଇଲେଣି ଭିତରକୁ। ତ ଗାଡ଼ି ତଳେ ପାର୍କ କରିଦେଇଛୁ, କିନ୍ତୁ ଟେନସନ୍ଟା ଅଛି ବାଇକ୍ ପାଖରେ।
ବାଇକ୍ ପାଖରେ ମନଟା, କ'ଣ କରିବା ଭାଇ, ଗରିବ ଲୋକ ଆଉ।
ହଉ ଚାଲ କି ଦେଖିବା କ'ଣ କ'ଣ କିଣାକିଣି କରିବ ଅଜିତ ଭାଇ। ଆମେ ତ କିଣାକିଣି ନାହିଁ, ଗରିବ ଲୋକ। ଏଠି ଧନୀ ଲୋକ, ସେ ତାର ଯାହା କିଣାକିଣି କରିବେ ଦେଖିବା। ଆଉ ଚାଲ।
କହିବେ ଯଦି କିଣିଦେବ ଗୋଟେ ପୁଷ୍ପା ଭାଇ ପାଇଁ।
ବ୍ଲାକ୍ ସାର୍ଟ ନେବ, କ'ଣ ପାଇଁ ନେବ ମୁଁ ଖାଲି ଜାଣିବାକୁ ଚାହୁଁଛି।
ଅଣ୍ଡରୱିୟର ଗୋଟେ କିଣିଦେବ ଭାଇ ପାଇଁ।
Black colour.
Black colour underwear.
ଚାଲ ଦେଖିବା।
ଏଟା ଲେଡିଜ୍ ସେକ୍ସନଟା। ହେ ହେ, ପଡ଼ିଯିବ ମାମା, ପଡ଼ିଗଲା ମାମା, ପଡ଼ିଗଲା ମାମା, ପଡ଼ିଯାଇଥାନ୍ତେ ଏବେ। ସବୁବେଳେ କହୁଛି ମୋ ସାଙ୍ଗରେ ଚାଲ, ବାହାରେ ବୁଲ, କିଛି ଜାଣିବ। ଆପଣ ଯାଉନାହାନ୍ତି। ଆଉ ଆଗରୁ ସେଣ୍ଟ୍ରାଲ ଆସିଥିଲୁ ଆମେ।
ସେଣ୍ଟ୍ରାଲର କଲେକ୍ସନ୍ ଭଲ।
ବ୍ରାଣ୍ଡେଡ଼, ସେ ସବୁ ବ୍ରାଣ୍ଡ ରଖିଥିଲା ନା, ସେଥିପାଇଁ ନା କ'ଣ?
ମୋ ସାର୍ଟ ଗୁଡ଼ା ସବୁ ସେଣ୍ଟ୍ରାଲ ନାଇଁ, ମାନେ ଆଲେନ୍ ସଲିର ଭଲ କଲେକ୍ସନ୍ ରଖିଥାଏ।
ଫାଇନାଲି ଭାଇମାନେ, ମୋର ଆକ୍ଚୁଆଲି ଗୋଟେ ଚଏସ୍ ହେଇଯାଇଛି ବ୍ଲାକ୍ ସାର୍ଟଟା। ପୁଷ୍ପା ଭାଇ ଧରିଛି ବ୍ଲାକ୍ ସାର୍ଟଟା ଚାଇନିଜ୍ କଟ୍ର। ଓକେ।
କୁହ କେମିତି ଲାଗୁଛି?
କୁହ କେମିତି ଲାଗୁଛି?
କମେଣ୍ଟରେ।
ତମେ ତ କିଛି କମେଣ୍ଟ ଫମେଣ୍ଟ କରୁନ, ଛାଡ଼, ତମକୁ କହି କିଛି ଲାଭ ନାହିଁ। ଫାଇନାଲି ଭାଇମାନେ, ପୁଷ୍ପା ଭାଇ ପଚାରିଲି, ମୁଁ କହିଲି, ପୁଷ୍ପା ଭାଇ, ତମର କ'ଣ ଦରକାର? ପୁଷ୍ପା ଭାଇ କହିଲା, ମୋର ଚଢ଼ି ଦରକାର, ପୁଣି ଅମୁଲ ମାଛ ବଡ଼େ ଆରାମସେ। କହୁଛି ମୁଁ ଏଠୁ ନେଲେ ବହୁତ ପଇସା ପଡ଼ିବ ନା।
ଦେଖେଇ ହବନି, ନହେଲେ ଦେଖେଇ ଦଉନୁ, ମୁଁ ପିନ୍ଧିବି।
ହଁ, ଅମୁଲ ମାଛ, ଅମୁଲ ମାଛ ବଡ଼େ ଆରାମସେ।
ସ୍ୱେଟ୍ ସାର୍ଟ ଗୁଡ଼ା ଯାଇଛୁ ଟ୍ରାଏଲ୍ ରୁମ୍କୁ, ତ ଟ୍ରାଏଲ୍ କରିବୁ ଏବେ। ତ ଆଗକୁ ଆପଣମାନେ ଆଉ କିଛି ଦେଖେଇ ହେବନି, ଆମେ ବନ୍ଦ କରୁଛୁ। ଟ୍ରାଏଲ୍ କରିସାରିଲା ପରେ ଯେଉଁଟା ପିନ୍ଧିବୁ ତାପରେ ଦେଖେଇବୁ, ହେଲା?
ରେଡି। ତାପରେ କମେଣ୍ଟ କର ସେଟା କେମିତି ଲାଗୁଛି।
ଚାଲ ଦେଖ। ତ ଫାଇନାଲି ଦେଖ କେମିତି ଲାଗୁଛି ଏବେ। ମୋ ଏଇ ଟି ସାର୍ଟଟା ଅଜିତ ଭାଇ ବି ନେବ, ତ ମୁଁ ଟିକେ ଟ୍ରାଏଲ୍ କରିଥିଲି।
ହଁ, ଦିଟା ପିସ୍ ଯିବ ଭାଇମାନେ।
ଦି ପିସ୍ ଯିବ, ତ ସେଇଟା ବି ସେଇ ସ୍ପେଶାଲ ଯୋଉ ରଜ, ସେଥିପାଇଁ।
ଅକେଜନ, ସ୍ପେଶାଲ ଅକେଜନରେ ପିନ୍ଧା ହବ ତାକୁ।
ସେଥିପାଇଁ ଯାଉଛି। ତ ଦେଖ ଅଜିତ ଭାଇ କେମିତି ଲାଗୁଛି ଦେଖ।
ମୁଁ ପୁରା ସାର୍ଟଟା ଏଇଟା ହିଁ ନେଲି, ଚୁଜ୍ କଲି।
ଟି ସାର୍ଟଟା ମତେ କେମିତି ଲାଗୁଛି ଦେଖ, ତ କମେଣ୍ଟରେ।
ଭାଇ, ପୁରା ପରଫେକ୍ଟ ହଉଛି କହିବାକୁ ଗଲେ, ପୁରା ସ୍ଲିମ୍, ମାନେ ଆମ ଭଳିଆ ସ୍ଲିମ୍ ପିଲାଙ୍କ ପାଇଁ।
ମାନେ ଆମ ସାଇଜ, ଆମ ଦି ଜଣ ସାଇଜ ଅଲମୋଷ୍ଟ ସମାନ।
ପଛପଟ ବୁଲ, ପଛପଟ ବୁଲ।
ମାନେ ଦି ଜଣଙ୍କର ପୁରା ସେମ୍ ସାଇଜ।
ଭାଇ, ପୁରା ପରଫେକ୍ଟ ରହୁଛି ପୁରା ଦେଖ।
ଦି ଜଣଙ୍କ ସାଇଜ ଆମର ସମାନ, ତ ଆମେ ଭାବୁଛୁ ଏଇଥିରୁ ଦିଟା ନେଇଯିବୁ। ତ ଦେଖାଯାଉ କଣ ଅଛି।
ଦି ପିସ୍ ନେଇଯିବା ସେଥିରୁ।
ନାଇଁ, ଭଲ ଅଛି।
ଖାଲି ଗୋଟେ ଲୋଗୋଟା ଲାଗିବ ଏଠି ଆଉ।
ସେ ଲୋକଟା ରିଭିଲ୍ କରାହବ ଆଗକୁ।
ଲୋଗୋଟା ଯୋଉମାନେ ବି ଜାଣିଥିବେ, ଇନଷ୍ଟାରେ ଫଲୋ କରୁଥିବେ, ସେମାନେ ଅଲମୋଷ୍ଟ 50%, ସେମାନେ ଅଲରେଡି 50%, 60% ଜାଣି ସାରିବେଣି କି ଲୋଗୋଟା କେମିତି ରହିବ।
ଇନଷ୍ଟାରେ ଯୋଉମାନେ ଫଲୋ କରୁଛ ସେମାନେ ଜାଣିଥିବ, ଆଉ ଯଦି ନ କରିଛ ଭାଇକୁ ଯାଇକି ଫଲୋ କର। ଭାଇକୁ ଯାଇକି ଫଲୋ କର, ଦେନ୍ ଭାଇ ଆକାଉଣ୍ଟଟା ତ ମତେ ପାଇଯିବ ତମେ ଆଉ।
ଚାଲ ଭାଇମାନେ, ଏଇଟାକୁ ଜଲ୍ଦି ଜଲ୍ଦି ସପିଂ କରିବା, ଟାଇମ୍ ବି ହେଲାଣି, ଗଲେ ପୁଣି ଡ୍ୟୁଟି ଅଛି। ଚାଲ ଯିବା।
ସପିଂ ଡନ୍। ଦୁଇଟା ଟି ସାର୍ଟ, ଗୋଟେ ସାର୍ଟ, ସବୁ ବ୍ଲାକ୍, କଳା କରିଦେବୁ।
ଏବେ କ'ଣ ଫ୍ରି ପୁରା ଏଇଟା ନା କ୍ୟାସ୍ ଦିଆହବ?
Buy two get one free. ଆଉ ଫ୍ରି ହେଲେ କ'ଣ ହେଲା, ପ୍ୟାକିଂଟା କରିବେନି?
ଚାଲ ସେପଟେ ଚାଲ, ସେପଟକୁ ଚାଲ, ସେପଟକୁ ଚାଲ। ନାଇଁ ନାହାନ୍ତି। ପୁଷ୍ପ କ'ଣ ଧରୁଛୁ କିରେ? ପୁଷ୍ପ
ସୋରୁମରୁ ଚୋରି କରିଦେଇଛୁ।
ଚୋର ଚୋର ଚୋର, ଧର ଧର ଧର, ଚାଲ। ଓ ହେଲାନି, ଭିଡ଼ିଓ ହିଁ ଆସିଲାନି ଏଥିରେ।
କିଛି ହଉନି, ଚାଲ।
ଟିଂ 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 ଟିଂ। ପୁଷ୍ପ ଭାଇ, ଗୋଟେ ଜିନିଷ, ଯଦି ଆମେ ଏଟା ଫୁଟପାଥରୁ କିଣିଥାନ୍ତେ, ଭାଇମାନେ ଦେଖ, ଜରି ମିଳିନି। ଯଦି ଫୁଟପାଥରୁ କିଣା ହେଇଥାନ୍ତା ତିନିଟା ଜିନିଷ।
ତିନିଟା ଜିନିଷ ଦି ଛଅଟା ଜରି।
ଛଅଟା। ଓ ଚାଲ, ଗାଡ଼ି କୋଉଠି ଅଛି? ଗାଡ଼ି ଆମର ସେଠି ଅଛି, ଯିବା, ଗାଡ଼ି ବାହାର କରିବା ଫଟାଫଟ, ତାହେଲେ ଚାଲିବା।
A few moments later.
Show finally ଭାଇମାନେ, ଆମେ ଆସିକି ଏବେ ଘରେ ସପିଂ ପରେ। ଆଉ ଏଇଟା ହେଉଛି ସେଇଟା ଯେଉଁଟା ଆମେ ଏବେ ଯାଇକି ମିରରରେ ଇନଷ୍ଟଲ୍ କରିବା। ଆଉ ୟାର ନାଁଟା ଯଦି ଦେଖିବା, ଦେନ୍ ନାଁଟା ମେନସନ୍ ଅଛି ୟାର ବ୍ଲାଇଣ୍ଡ ସ୍ପଟ୍ ମିରର, ଯେଉଁଟା ହେଉଛି wide angle viewing and 360 degree angle adjustment କରି ହେବ ଏଥିରେ। ଆଉ ଥିକନେସ୍, ଯଦି ଥିକନେସ୍ କଥା ପଚାରିବା, then it is only 50 mm। ମୁଁ ଏବେ ଗୋଟିଏ ଓପନ୍ କରିଛି, ବାକି ଆଉ ଗୋଟେ ରଖିଦେବା, କାହିଁକିନା ଅଲରେଡ଼ି ଗୋଟେ ମିରରରେ ଇନଷ୍ଟଲ୍ ଅଛି। ସୋ ବେକାରରେ ନଷ୍ଟ କରି କିଛି ଲାଭ ନାହିଁ। ତ ଏଟାକୁ ଇନଷ୍ଟଲ୍ କରିବାଟା ବହୁତ ଇଜି। ଅଲରେଡ଼ି ମୁଁ ମୋ ହିନ୍ଦୀ ଚ୍ୟାନେଲରେ ପକେଇ ସାରିଛି କି ଏଟାକୁ କେମିତି ଆମେ ଇନଷ୍ଟଲ୍ କରିବା, କ'ଣ କେମିତି। ତାର ଲିଙ୍କଟା ମୁଁ I ବଟନରେ ଦେଇଦେଉଛି, ଆପଣ ଯାଇକି ଚେକ୍ କରିପାରିବେ। ଫିର୍ ବି ମୁଁ କହିଦେଉଛି, ଏଇଟା ହେଉଛି ଭାଇମାନେ ସେଇ ମିରର। ଓକେ, ସୋ ଏ ମିରରକୁ ଆମେ ଇନଷ୍ଟଲ୍ କରିବା। ଏଠି ଗୋଟେ 3M tape ଦେଇଛି। ଏ 3M ଟେପ୍ର ଫାଷ୍ଟ ମିଡ଼ିଲ୍ ପର୍ସନଟାକୁ ଆମେ ବାହାର କରିଦେବା। ଦେନ୍ ଅଗେନ୍ ଆମର ଏଇ ଯେଉଁ ଛୋଟ ପିସ୍ଟା ଆପଣମାନେ ଦେଖୁଛନ୍ତି, ଏଇଟାକୁ ଆମେ ଲଗେଇବା ଏଠି, ଆଣ୍ଡ ଦେନ୍ ଏଇ ପାର୍ଟକୁ ଆମେ ଲଗେଇବା ମିରରର ଏଇ ପାର୍ଟରେ, ରାଇଟ୍? ଦେନ୍ ଆମେ ଏଟାକୁ କନେକ୍ଟ କରିବା ୟାର ଉପରେ, which is very easy. ତ ଫଟାଫଟ ଚାଲ ଏଟାକୁ କରିଦେବା, କରିଦେଇକି ନେଇକି ମିରରରେ କନେକ୍ଟ କରିଦେବା। ସୋ ଫାଇନାଲି ଭାଇମାନେ ଡନ୍। ଏଟାକୁ ଖାଲି ନେଇକି ଏଇଟାର ଉପର ଲେୟାରଟାକୁ କାଢ଼ି ଦେଇକି ମିରରରେ କରିଦେଲେ ଇନଷ୍ଟଲ୍, ଏଇଟା ପୁରା ଇନଷ୍ଟଲ୍ ହେଇଯିବ ଫଟାଫଟ। ତ ଚାଲ ଏଟାକୁ ପୁରା ଫଟାଫଟ ଇନଷ୍ଟଲ୍ କରିଦେବା ବାଇକ୍ରେ, ତ ଆମର କାଲି ପାଇଁ କାମ ଖତମ। ସୋ ଭାଇମାନେ, ଆମେ ଏବେ ଏଇ ଲେୟାରଟାକୁ କାଢ଼ିକି ଆମେ ଏବେ ଏଠି କନେକ୍ଟ କରିଦେବା। ତ ଆମର ଏଇ ସାଇଡ଼୍ରେ ଯେମିତି ଅଛି, ଏପଟେ ବି ସେମିତି ହେଇଯିବ ଫଟାଫଟ। ଆଉ ବେଶୀ କିଛି କରିବାର ନାହିଁ, ବାସ୍ ଖାଲି ଲଗେଇବା ଆଗରୁ ଟିକେ ୱାଶ୍ କରିବାର ଅଛି। କେମିତି ୱାଶ୍ କରିବେ, କ'ଣ କରିବେ, ସେଇଟା ଆପଣ ହିନ୍ଦୀ ଚ୍ୟାନେଲରେ ପାଇଯିବେ, ଆଉ ମୁଁ ଡେସ୍କ୍ରିପସନ୍ I ବଟନ୍ରେ ପକାଇ ଦେଉଛି, ଆପଣ ଯାଇକି ବି ଚେକ୍ କରିପାରିବେ। ଚାଲ, ମୁଁ ତ ଗୋଟେ ହାତରେ କ୍ୟାମେରା ଧରିକି ଆଉ ଗୋଟେ ହାତରେ ଲେୟାରଟା ଛଡ଼େଇ ପାରିବିନି। ସୋ କ୍ୟାମେରାଟା ରଖିକି ମୁଁ ଲେୟାରଟାକୁ ଛଡ଼େଇକି କନେକ୍ଟ ଏଠି କରିସାରିବା ପରେ ହିଁ ଆପଣଙ୍କୁ ଦେଖାଉଛି। ଫାଇନାଲି ଏଇଟା ହେଇଗଲା କନେକ୍ଟ। ସୋ ନାଓ ଏଇଟା ଯେଉଁ ପଟକୁ ବି ନେବେ ସେଇ ପଟକୁ ହେବ। ଏଇଟା ଟିକେ ଫ୍ରି ହେଇନି, ବଟ୍ କିଛି ଟାଇମ୍ ହେଲା ପରେ ଏପଟ ସେପଟ ସେଇଟା ଫ୍ରି ହେଇଯିବ ଅଟୋମେଟିକ୍। ଚଲ, ଡନ୍। ତ ଏପଟେ ଯେମିତି ଥିଲା, ଏବେ ଏପଟେ ସେମିତି ହେଇଗଲା। ବର୍ତ୍ତମାନ ପାଇଁ ଆମର ପୁରା ରେଡ଼ି କାଲି ପାଇଁ। ଆଉ ଭାଇମାନେ, ଟ୍ୟାଙ୍କ ପ୍ୟାଡ଼୍ଟା ମୁଁ ପକାଇ ଦେଇଛି। ଆଉ ଏହାର ଭିଡ଼ିଓଟା ଏବେ ରାତିରେ ଜଣାପଡ଼ୁନି, କାହିଁକିନା ଗୋପ୍ରୋର ଲାଇଟ୍ ବି ଏତେ ଭଲ ନୁହେଁ। ସୋ ଏଇଟା ମୁଁ ଆପଣଙ୍କୁ କାଲି ସକାଳେ ହିଁ ଦେଖାଉଛି। ଆଉ ବାକି ତା ଦେହରୁ ଯେଉଁଟା ମାନେ ଖରାପଟା ବାହାରିଥିଲା, ସେଇଟା ମୁଁ ୟୁଜ୍ କରୁଛି ମୋର ଷ୍ଟାଣ୍ଡରେ ରଖିବା ପାଇଁ, ଆପଣମାନେ ଦେଖିପାରୁଥିବେ। ସୋ ଭାଇମାନେ, ଡନ୍ ହେଇଯାଇଛି ଆମର ବାଇକ୍ର କାମ, ଯେତିକି ମେଣ୍ଟେନାନ୍ସ ବଗେରା ଯାହା ବି ଥିଲା। ବାକି ଗୋଟେ ଜିନିଷ ପେଣ୍ଡିଂ ଅଛି, ବାକି ଭାଇମାନେ ଗୋଟେ ଜିନିଷ ପେଣ୍ଡିଂ ଅଛି, ସେଇଟା ହେଉଛି ଏଇଟା, ଯେଉଁଟା ମୁଁ କାଲି ସକାଳେ ହିଁ କରିକି ଯିବି, ଚେନ୍ ଲ୍ୟୁବ୍। ଆପଣମାନେ ଭିଡ଼ିଓ ଦେଖିବା ଆଗରୁ ମୁଁ ସମ୍ବଲପୁରରେ ଅଲରେଡ଼ି ପହଞ୍ଚି ସାରିଥିବି। ତ ଭାଇ, ସମ୍ବଲପୁରର ସିରିଜ୍ ଗୁଡ଼ାକ ବି ଆସିବ ପଛକୁ ପଛ। ସୋ ମେକ୍ ସିଓର କି ଆପଣମାନେ ସବୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଦରକାର ଆଉ ବେଲ୍ ଆଇକନ୍କୁ ବି ଦବାଇ ଦିଅନ୍ତୁ। ସୋ ଦେଖା ହେବ ଆଗକୁ ନ୍ୟୁ ଭିଡ଼ିଓରେ। Till then take care, bye bye and ଜୟ ଜଗନ୍ନାଥ ଭାଇମାନେ।